କସ୍ତୁରୀ ର ଉଦଯାପନୀ ଦିବସର ସାଂସ୍କୃତିକ ସମାରୋହ 2023। ଡିଜିଟାଲ ସ୍ୱର୍ଗ ଦେଖି ହସି ହସି ବେଦମ ହେଲେ ଦର୍ଶକ। ଅଶ୍ରୁମୋଚନ ମହାନ୍ତି, ଶଙ୍କର ପ୍ରସାଦ ତ୍ରିପାଠୀ, ଭାସ୍କର ଚନ୍ଦ୍ର ମହାପାତ୍ରଙ୍କୁ କସ୍ତୁରୀ ସମ୍ମାନ। ସହରର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ନାଟ୍ୟ ଅନୁଷ୍ଠାନ କସ୍ତୁରୀ ର ଉଦଯାପନୀ ଦିବସରେ ସାଂସ୍କୃତିକ ସମାରୋହ 2023 କାର୍ଯ୍ୟକ୍ରମରେ ଡକ୍ଟର ସଞ୍ଜୟ ହାତୀଙ୍କ ରଚିତ ଓ ନିହାର ରଞ୍ଜନ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ଡିଜିଟାଲ ସ୍ୱର୍ଗକୁ ବେଶ ଉପଭୋଗ କରିଥିଲେ ଦର୍ଶକ। ଏହି ହାସ୍ୟ ରସ ନାଟକରେ ମଞ୍ଚ ଓ ଆଲୋକ ସଜ୍ଜାରେ ଅଶୋକ କର ତଥା ସଙ୍ଗୀତରେ ଶକ୍ତି ପ୍ରସାଦ ମିଶ୍ର ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି କସ୍ତୁରୀ ସମ୍ମାନ 2023ରେ ବିଶିଷ୍ଟ ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତି, ନାଟ୍ୟକାର ଶଙ୍କର ପ୍ରସାଦ ତ୍ରିପାଠୀ, ନାଟ୍ୟ ନିର୍ଦ୍ଦେଶକ ତଥା ଅଭିନେତା ଭାସ୍କର ଚନ୍ଦ୍ର ମହାପାତ୍ରଙ୍କୁ ମାନପତ୍ର, ପୁଷ୍ପମାଳ, ମେମେଣ୍ଟୋ, ପ୍ରତ୍ୟେକଙ୍କୁ 10,000 ଅର୍ଥରାଶିର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ଦିଲୀପ କୁମାର ଭଞ୍ଜଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ରାଧାଶ୍ୟାମ ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ନିର୍ବାହୀ ନିର୍ଦ୍ଦେଶକ ପ୍ରଦୀପ କୁମାର ସାହୁ, ଦକ୍ଷିଣ ପୂର୍ବ ରେଳବାଇର ଡିଭିଜନାଲ ପ୍ରବନ୍ଧକ ଅରୁଣ ଜେ ରାଠୋର ଓ ଏନ୍ଏସ୍ପିସିଏଲ୍ର ବ୍ୟବସାୟିକ ମୁଖ୍ୟ ସୁବ୍ରତ ଦେ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ କସ୍ତୁରୀ ମୃଗ ପରି ନିଜର ସୁଗନ୍ଧ ଚତୁର୍ଦିଗେ ପ୍ରସାର କରିପାରିଛି ଓ ସଂସ୍କୃତି ତଥା ପରମ୍ପରାକୁ ନେଇ ରାଉରକେଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ମତ ରଖିଥିଲେ। ସେହିପରି 25 ଫୁଟର ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ବେଶ ଆକର୍ଷଣୀୟ ହୋଇପାରିଛି ବୋଲି କହିଥିଲେ। ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ତଥା ଆର୍ଏସ୍ପିର ନିର୍ବାହୀ ନିର୍ଦ୍ଦେଶକ ଏସ୍ଆର୍ ସୂର୍ଯ୍ୟବଂଶୀ ଅନୁଷ୍ଠାନର କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ତଥା ଏଥିପାଇଁ ସମସ୍ତଙ୍କ ପ୍ରୟାସକୁ ସାଧୁବାଦ ଦେଇଥିଲେ। ଅନୁଷ୍ଠାନର ସଭାପତି ଶ୍ରୀ ଦିଲୀପ କୁମାର ଭଞ୍ଜ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ରାଧାଶ୍ୟାମ ମହାନ୍ତି ଅନୁଷ୍ଠାନ କାର୍ଯ୍ୟକ୍ରମ ସମ୍ପର୍କରେ ଓ ଶଶାଙ୍କ ଶେଖର ପଟ୍ଟନାୟକ ମଞ୍ଚ ସଂଯୋଜନା କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। 25 ଫୁଟ ବିଶିଷ୍ଟ ଜଗନ୍ନାଥଙ୍କ ପ୍ରତିକୃତି ଗଠନ କରିଥିବା ବିଷୋୟୀ ଡେକୋରେଟର ପ୍ରଦୀପ କୁମାର ବିଷୋୟୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ପ୍ରତାପ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସର୍ବଶ୍ରୀ ଡକ୍ଟର ତାପସ ରଞ୍ଜନ ମହାନ୍ତି, କୌଶିକ ଶୂନ୍ୟନୀ, ମନୋଜ କୁମାର ଷଡ଼ଙ୍ଗୀ, ସୁଭାଷ ଚନ୍ଦ୍ର ମହାନ୍ତି, ଯୁବ ଜାନି ପେଜ, ରଜତ ସାହୁ, ଦୀପକ ରଥ, ଜୟନ୍ତ ମହାରଣା, ରାକେଶ ନାୟକ, ପାଣ୍ଡବ ମଲ୍ଲିକ, ରମେଶ ପାତ୍ର, ପ୍ରଫୁଲ୍ଲ ମହାରଣା, ଜିତେନ ମହାନ୍ତି, ଚିତ୍ତରଞ୍ଜନ ମିଶ୍ର, ପ୍ରଣବ ମହାପାତ୍ର, ଦେବାଶିଷ ପଟ୍ଟନାୟକ, ମାନସୀ ମହାପାତ୍ର, କମଳେନ୍ଦୁ ସାଧୁଆଲ, ରବୀନ୍ଦ୍ର ମହାପାତ୍ର, ଅଚ୍ୟୁତ ନାୟକ, ରାଜୀବ ନାୟକ, କିଶୋର ପ୍ରଧାନ, ପ୍ରଦୀପ୍ତ କୁମାର ପଟ୍ଟନାୟକ, ଜ୍ୟୋତିଷ ଦାସ, ଜୟନ୍ତ ଦାସ, ସାଜି ମାଥ୍ୟୁ, ନିହାର ରଞ୍ଜନ ମିଶ୍ର, ଅଜୟ ପ୍ରଧାନ, ଗଜେନ୍ଦ୍ର ମୁର୍ମୁ, ରଞ୍ଜିତ ସାହୁ, ଦେବପ୍ରସାଦ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବର୍ଷ ବର୍ଷ ଧରି ସେମାନେ ଅପେକ୍ଷା କରିଥିଲେ। ଲାଷ୍ଟ ଇୟର୍ ଯେଉଁମାନେ କରିଥିଲେ, ସେମାନେ ଏ ବର୍ଷ ପାଇଁ ଅପେକ୍ଷା କରିଥିଲେ। ଏ ବର୍ଷ ଆମେ କିଛି ଆଡ଼୍ କରିଥିଲୁ, ଯେମିତିକି ମୂକବଧିର ବିଦ୍ୟାଳୟଙ୍କର ଯେଉଁ କାର୍ଯ୍ୟକ୍ରମ ଏଥରକ ହେଇଥିଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ।